ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ଘୋଷଣା ହୋଇଛି। ଚିଲିକାରୁ ପ୍ରଶାନ୍ତ ଜଗଦେବଙ୍କୁ ଦଳ ସୁଯୋଗ ଦେଇଛି, ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ଦଳ ସୁଯୋଗ ଦେଇଛି। ଅର୍ଥାତ୍ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଟିକେଟ୍ ବର୍ତ୍ତମାନ ସମୟରେ ନାହିଁ। ରାଜେନ୍ଦ୍ର ସାହୁଙ୍କୁ ଦଳ ବେଗୁନିଆ ବୋଲଗଡ଼ ପଠାଇଛି। ଖୋର୍ଦ୍ଧାରୁ ଜିତୁ ମିତ୍ରଙ୍କୁ ଦଳ ସୁଯୋଗ ଦେଇଛି। ବସ୍ତାରୁ ନିତ୍ୟାନନ୍ଦ ସାହୁ। ଏଭଳି ଭାବରେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୋରଡ଼ାରୁ ରାଜକିଶୋର ଦାସଙ୍କୁ ଦଳ ପ୍ରାର୍ଥୀ କରୁଛି। ଏ ବାବଦରେ ଘୋଷଣା କରାଯାଉଛି। ଚିଲିକାରୁ ପ୍ରଶାନ୍ତ ଜଗଦେବ ନିର୍ବାଚନ ଲଢ଼ିବେ, ଅରବିନ୍ଦ ଢାଲି ଜୟଦେବରୁ ନିର୍ବାଚନ ଲଢ଼ିବେ। ପୂର୍ବରୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଶଶିଭୂଷଣ ବେହେରା ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ଶଶିଭୂଷଣ ବେହେରାଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ବର୍ତ୍ତମାନ ସମୟରେ ଆସି ଅଟକୁଛି। ଅରବିନ୍ଦ ଢାଲି ଟିକେଟ୍ ପାଉଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରୁ। ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆ ବୋଲଗଡ଼ ପଠାଯାଉଛି, ଯିଏକି ଖୋର୍ଦ୍ଧାରୁ ନିର୍ବାଚିତ ହୋଇଥିଲେ। ଖୋର୍ଦ୍ଧାରୁ ଜିତୁ ମିତ୍ରଙ୍କୁ ଦଳ ପ୍ରାର୍ଥୀ କରୁଛି, ଯିଏ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହୋଇଥିଲେ। ଅରବିନ୍ଦ ଢାଲିଙ୍କୁ ଦଳ ଜୟଦେବରୁ ସୁଯୋଗ ଦେଇଛି। ଚିଲିକାରୁ ପ୍ରଶାନ୍ତ ଜଗଦେବଙ୍କୁ ଦଳ ପ୍ରାର୍ଥୀ କରିଛି। ରାଜେନ୍ଦ୍ର ସାହୁଙ୍କୁ ଦଳ ସୁଯୋଗ ଦେଇଛି ବେଗୁନିଆ ବୋଲଗଡ଼ରେ। ପ୍ରଶାନ୍ତ ଜଗଦେବ ପଠାଯାଉଛି ଚିଲିକା ନିର୍ବାଚନ ମଣ୍ଡଳୀକୁ। 2014ରେ ଏଠୁ ରଘୁ ସାହୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଏଠି ପ୍ରାର୍ଥୀ ବଦଳାଉଛି। ଜିତୁ ମିତ୍ରଙ୍କୁ ଦଳ ଖୋର୍ଦ୍ଧାରେ ସୁଯୋଗ ଦେଇଛି। ଏବଂ ବଡ଼ କଥା ଆସୁଛି, ଖୋର୍ଦ୍ଧାରେ କିଛି ଆସନରେ ସବୁକିଛି ପରିବର୍ତ୍ତନ ହୋଇଛି। ଜଟଣୀ 2014ରେ ଯିଏ ଟିକେଟ୍ ଲଢ଼ିଥିଲେ, ତାଙ୍କୁ ଟିକେଟ୍ ମିଳିନଥିଲା। ପୂର୍ବରୁ ବିଭୂତି ବଳବନ୍ତରାୟଙ୍କୁ ଏଠି ସୁଯୋଗ ଦିଆଗଲା। ଚିଲିକାରୁ ପ୍ରଶାନ୍ତ ଜଗଦେବଙ୍କୁ ଦିଆଯାଇଛି, ଅରବିନ୍ଦ ଢାଲିଙ୍କୁ ଜୟଦେବ। ଅର୍ଥାତ୍ ଭୁବନେଶ୍ୱର ଲୋକସଭା ବା ସଂସଦୀୟ କ୍ଷେତ୍ରର ଯେଉଁ ଚିତ୍ର, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସୁଛି ଜୟଦେବ ନିର୍ବାଚନ ମଣ୍ଡଳୀ, ଯେଉଁଠୁ ଅରବିନ୍ଦ ଢାଲି ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବେ। ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆ ବୋଲଗଡ଼ ପଠାଯାଉଛି, ଯେଉଁଠି ପୂର୍ବରୁ ପ୍ରଶାନ୍ତ ଜଗଦେବ ନିର୍ବାଚନ ଲଢ଼ୁଥିଲେ। ଖୋର୍ଦ୍ଧାରୁ ଜିତୁ ମିତ୍ର, ଯିଏକି କିଛି ଦିନ ପୂର୍ବରୁ ଆସି ଭାରତୀୟ ଜନତା ପାର୍ଟିରୁ ସାମିଲ ହୋଇଥିଲେ, ତାଙ୍କୁ ଟିକେଟ୍ ମିଳିଛି। ବସ୍ତାରୁ ନିତ୍ୟାନନ୍ଦ ସାହୁ। ବସ୍ତାରୁ ସମସ୍ତଙ୍କର ନଜର ରହିଥିଲା, ଦଳ କାହାକୁ ଟିକେଟ୍ ଦେବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାରି ଭିତରେ ଦଳ ପରିବର୍ତ୍ତନ କରିଛି ତାର ପ୍ରାର୍ଥୀ ଏବଂ ନିତ୍ୟାନନ୍ଦ ସାହୁଙ୍କୁ ଦଳ ସୁଯୋଗ ଦେଇଛି। ଦେବଗଡ଼ରୁ ଦଳ ଆର୍ ଆର୍ ବିଶ୍ୱାସକୁ ଟିକେଟ୍ ଦେଇଛି। ଦେବଗଡ଼ ନିର୍ବାଚନ ମଣ୍ଡଳୀ ଆସୁଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ଯାହା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆସୁଛି ଏବଂ ଦେବଗଡ଼ରୁ ଦଳ ଆର୍ ଆର୍ ବିଶ୍ୱାସଙ୍କୁ ପ୍ରାର୍ଥୀ କରିଛି। ବିଜେଡିର ଏହାର ଭିତରେ ଯେଉଁ ପ୍ରାର୍ଥୀ ତାଲିକା ଆସିଛି, ତାର ବିଶଦ ତଥ୍ୟକୁ ଅପେକ୍ଷା କରାଯାଉଛି। ଅରବିନ୍ଦ ଢାଲିକୁ ଜୟଦେବ ନିର୍ବାଚନ ମଣ୍ଡଳୀ, ତ ସିଧାସଳଖ ଭାବରେ ଏଠି ନଜର ରହିବ ଶଶିଭୂଷଣ ବେହେରାଙ୍କୁ ଦଳ କେଉଁ ସ୍ଥାନକୁ ପଠାଉଛି ବା ଦଳ ତାଙ୍କୁ କେଉଁ ସ୍ଥାନରେ ସୁଯୋଗ ଦେଉଛି। ପ୍ରଶାନ୍ତ ଜଗଦେବଙ୍କୁ ଦଳ ଆସନ ତାଙ୍କର ପରିବର୍ତ୍ତନ କରାଇ ଦେଇଛି ବେଗୁନିଆ ବୋଲଗଡ଼ ଜାଗାରେ। ବେଗୁନିଆ ବୋଲଗଡ଼ରୁ ନିର୍ବାଚିତ ହୋଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ତାଙ୍କୁ ଅନେକ କ୍ଷେତ୍ରରେ ସେ ବିବାଦ ଭିତରକୁ ମଧ୍ୟ ଆସୁଥିଲେ। ଯେବେ ଜିତୁ ମିତ୍ର ଦଳରେ ସାମିଲ ହୋଇଥିଲେ, ସେବେଠାରୁ ଚର୍ଚ୍ଚା ବା ସମୀକ୍ଷା କରାଯାଉଥିଲା, ହୁଏତ ସ୍ଥିତି ବଦଳିବ, ଆସନ ଗୁଡ଼ିକ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଆଉ ଠିକ୍ ସମାନ ଦିଗ ଗୁଡ଼ିକ ଦେଖାଯାଇଛି। ଅରବିନ୍ଦ ଢାଲି 2014ରେ ସୁଯୋଗ ପାଇନଥିଲେ। ସେ ପୂର୍ବରୁ ମାଲକାନଗିରିରୁ ନିର୍ବାଚନ ଲଢ଼ିବା ସହିତ ହଉ କିମ୍ବା ତାପରେ ମନ୍ତ୍ରୀ ହେବା କଥା ହଉ, ବିବାଦ ଭିତରକୁ ଆସିବା, 2014ରେ ଟିକେଟ୍ ନ ମିଳିବା, କିନ୍ତୁ ଏତେ ସବୁ ଘଟଣା ପରେ ମଧ୍ୟ ଅରବିନ୍ଦ ଢାଲି ଲଗାତାର ଭାବରେ ଦଳ ସହିତ ରହି ଆସିଥିଲେ। ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସୁନନ୍ଦା ଦାସ ବରୀରୁ ଦଳ ପ୍ରାର୍ଥୀ କରୁଛି। ଅର୍ଥାତ୍ ଦେବାଶିଷ ନାୟକ ଦଳ ବର୍ତ୍ତମାନ ସମୟରେ ଦେବାଶିଷ ନାୟକଙ୍କୁ ଦଳ ସୁଯୋଗ ଦେଇନାହିଁ। ପୂର୍ବରୁ ଦେବାଶିଷ ନାୟକ ଏଠୁ ଲଗାତାର ଭାବରେ ଜିତି ଆସୁଥିଲେ, ତ ନଜର ରହୁଥିଲା ବରୀରୁ କାହାକୁ ଦଳ ସୁଯୋଗ ଦେବ। ସୁନନ୍ଦା ଦାସଙ୍କୁ ଦଳ ସୁଯୋଗ ଦେଇଛି ଏବଂ ସେଠି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ମୋରଡ଼ାରେ ରାଜକିଶୋର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ରାଜକିଶୋର ଦାସ, ଯିଏ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଦୀର୍ଘ 36 ବର୍ଷ ଧରି ସେ ଭାରତୀୟ ଜନତା ପାର୍ଟି ସହିତ ରହିଥିଲେ ଏବଂ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଖାସ କରି ମୟୂରଭଞ୍ଜରେ ପଞ୍ଚାୟତ ନିର୍ବାଚନରେ ଦଳ ଯେଉଁଭଳି ଭାବରେ ସଫଳତା ପାଇଥିଲା, ସେ ଭିତରେ ରାଜକିଶୋର ଦାସଙ୍କର ଗୋଟେ ବଡ଼ ଭୂମିକା ରହିଥିବା କଥା କୁହାଯାଉଛି। ଏବଂ ରାଜକିଶୋର ଦାସ ଯେତେବେଳେ ଦଳ ତାଙ୍କୁ ସୁଯୋଗ ଦେଲା ନାହିଁ, ଦଳରୁ ସେ ବିମୁଖ ହୋଇଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଟିକେଟ୍ ନେଇଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀରୁ। ମୋରଡ଼ା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରବୀଣ ଭଞ୍ଜଦେଓ ଦଳ ଛାଡୁଛନ୍ତି ଆଜି ଏବଂ ଦଳ ତାଙ୍କୁ ଆଜି ସେଇ ସ୍ଥାନରେ ରାଜକିଶୋର ଦାସଙ୍କୁ ଦଳ ଟିକେଟ୍ ଦେଉଛି। କିନ୍ତୁ ଚିଲିକାରେ ପ୍ରାର୍ଥୀ ପରିବର୍ତ୍ତନ ହେଉଛି। ପୂର୍ବରୁ 2009 ମସିହାରେ ସାମିଲ ହୋଇଥିଲେ କଂଗ୍ରେସରୁ ଆସି ରଘୁନାଥ ସାହୁ, ସାମିଲ ହୋଇଥିଲେ ବିଜୁ ଜନତା ଦଳରେ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ 2009ରେ ଜିତିଥିଲେ। 2014ରେ ସେ ବିଭୂତି ଭୂଷଣ ହରିଚନ୍ଦନଙ୍କ ଠାରୁ ଖୁବ୍ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ ଏବଂ ସେଠି ପରବର୍ତ୍ତୀ ପର୍ଯ୍ୟାୟରେ ସଂଗଠନ ରଖୁଥିଲେ, କିନ୍ତୁ ଦଳ ସେଠାରେ ତାଙ୍କୁ ସୁଯୋଗ ଦେଇନାହିଁ। ବରଂ ସେଠୁ ବେଗୁନିଆ ବୋଲଗଡ଼ରୁ ଯେ ନିର୍ବାଚିତ ହୋଇଥିଲେ, ବେଗୁନିଆ ବୋଲଗଡ଼ରୁ ପଠାଯାଉଛି ଚିଲିକାକୁ। ଅର୍ଥାତ୍ ଏଇ ପରମୁଟେସନ କମ୍ବିନେସନ ଦଳ ପାଇଁ କେତେ ଫାଇଦା ହେବ ତାହା ଗୁରୁତ୍ୱପୂର୍ଣ୍ଣ।
ପୂର୍ବରୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ପୂର୍ବରୁ ଏକାମ୍ର ପାଇଁ ଘୋଷଣା କରାଯାଇଥିଲା, ମଧ୍ୟ ପାଇଁ ଘୋଷଣା କରାଯାଇ ନାହିଁ କିମ୍ବା ଉତ୍ତର ପାଇଁ ଘୋଷଣା କରାଯାଇ ନାହିଁ। ତ ସ୍ୱାଭାବିକ ଭାବରେ ଆହୁରି ଅଙ୍କକଷା ବିଜୁ ଜନତା ଦଳର ପ୍ରାର୍ଥୀ ଚୟନକୁ ନେଇ ରହୁଛି। ତ ଏଇ ଦିଗଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ନଜର ରହିଛି ଯେ ଯେଉଁ ଯେଉଁ ସ୍ଥାନରେ ପ୍ରାର୍ଥୀ ଘୋଷଣା କରାଯାଇପାରେ ନାହିଁ, ତା ପଛରେ କିଛି ଅଲଗା କାରଣ ବା ଅଲଗା ସ୍ଥିତି ରହିଛି କି। ତିନୋଟି ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ। ଏ ପ୍ରାର୍ଥୀ ତାଲିକା ଭିତରେ ଆସୁଛି ଢେଙ୍କାନାଳ ଆସୁଛି, କଟକ ଆସୁଛି ଏବଂ କେନ୍ଦୁଝର ଆସୁଛି। ଏଥିସହିତ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ଥିଲା, ସେ ବିଧାନସଭା କ୍ଷେତ୍ରଗୁଡ଼ିକ ଆଜି ଅନୁମାନ କରାଯାଉଥିଲା ଯେ ସମ୍ପୂର୍ଣ୍ଣ ରୂପେ ଘୋଷଣା କରାଯିବ, କିନ୍ତୁ ସେଭଳି ସ୍ଥିତି ହେଲା ନାହିଁ। କିଛି ଏଭଳି ବିଧାନସଭା କ୍ଷେତ୍ର ରହିଛି ଯେଉଁ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହୁଥିଲା, କିନ୍ତୁ ତାଲିକା ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମ୍ନାକୁ ଆସିନାହିଁ। ବଡ଼ କଥା ଆସୁଛି, ଯେଉଁ ରଘୁନାଥ ମହାନ୍ତିଙ୍କୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ବାଲେଶ୍ୱରରେ, ବସ୍ତାରେ ସେଭଳି ଦେଖିବାକୁ ମିଳିଲା ନାହିଁ। ରଘୁ ମହାନ୍ତି ଯେତେବେଳେ ଦଳ ଛାଡୁଛନ୍ତି, ସେଠାରେ ନିତ୍ୟାନନ୍ଦ ସାହୁଙ୍କୁ ଦଳ ସୁଯୋଗ ଦେଉଛି। କଥା ଅନୁମାନ କରାଯାଉଥିଲା ନିତ୍ୟାନନ୍ଦ ସାହୁଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି, କିନ୍ତୁ ଅନେକ କିଛି ପରିବର୍ତ୍ତନ ଏହି ତାଲିକାରେ ଦେଖିବାକୁ ମିଳୁଛି। ଏ ତାଲିକା ପରିବର୍ତ୍ତନ ପଛର ପୁରା ଦିଗଗୁଡ଼ିକ ଅନୁଶୀଳନ ଯେତେବେଳେ କରାଯିବ, ସେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆଜି ଯେଉଁ ଦୁଇଟି ଘୋଷଣା କରାଯାଇଛି, ଏଠି ଖୋର୍ଦ୍ଧା ବେଗୁନିଆ ବୋଲଗଡ଼ କଥା କୁହାଯାଉ କିମ୍ବା ଜୟଦେବ କଥା କୁହାଯାଉ, এই ଅଞ୍ଚଳ ଗୁଡ଼ିକରେ ଅନେକ କିଛି ପରିବର୍ତ୍ତନ ବା ସବୁ କିଛି ପରିବର୍ତ୍ତନ କରାଯାଇଛି ବୋଲି କୁହାଯିବ। ଯେଉଁମାନେ ପ୍ରାର୍ଥୀ ଥିଲେ, ସେମାନଙ୍କୁ ଅଲଗା ଅଲଗା ସ୍ଥାନକୁ ବଦଳାଇ ଦିଆଯାଇଛି।